ମହେନ୍ଦ୍ରଗିରିର ବିକାଶ ପାଇଁ, ମହେନ୍ଦ୍ରଗିରିର ତୀର୍ଥର ଉନ୍ନତି ପାଇଁ ଆଜି ଆମେ ଏଠି ବସିଥିଲୁ। ମହେନ୍ଦ୍ର ଯେମିତି ଗୋଟେ ତପସ୍ଥଳୀ, ସେ ତପସ୍ଥଳୀ ହେଇକି ରହୁ, ସେ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଜୀବିକାର ସୁରକ୍ଷା ହେଉ, ସେମାନଙ୍କର ଉନ୍ନତି ହେଉ, ଏ ଦୃଷ୍ଟିରୁ ବି ଆମେ ବିଚାର କଲୁ। ଆଜି ମହେନ୍ଦ୍ରରେ ଭଗବାନ ପରଶୁରାମଙ୍କର ଗୋଟେ ଯେମିତି ରାମାନୁଜଙ୍କର ବିଗ୍ରହ 216 ଫୁଟ ଉଚ୍ଚର ହେଲା, ସେମିତି ଭଗବାନ ପରଶୁରାମଙ୍କର ଗୋଟେ ବିରାଟ ବିଗ୍ରହ ସ୍ଥାପନ ହଉ, ଯଦ୍ୱାରା କି ମହେନ୍ଦ୍ରର ଭଗବାନ ପରଶୁରାମ ଧାମ ରୂପେ ପ୍ରତିପାଦିତ ହଉ। ଏହି ଦୃଷ୍ଟିରୁ ଆମେ ଆଜି ବିଚାର କଲୁ। ପାରଳାଖେମୁଣ୍ଡିର ଅଞ୍ଚଳର ସମସ୍ତ ମହେନ୍ଦ୍ର ଭକ୍ତମାନେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ବିଚାରରେ ଯୋଜନା ହେଲା ଯେ ଆଗାମୀ ସମୟରେ ଆମେ ପ୍ରଶାସନର ସହାୟତାରେ ଏସବୁ କାମ କରିବୁ।
ମୁଖ୍ୟତଃ ଆଜିର ଆଲୋଚନା ମଧ୍ୟରେ ମହେନ୍ଦ୍ରଗିରି ପାର୍ବତ୍ୟାଞ୍ଚଳର ପୃଷ୍ଠଭୂମି ବିଷୟରେ ଆଲୋଚନା କରାଯାଇଥିଲା। ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଜୈବମଣ୍ଡଳ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଜୈବମଣ୍ଡଳର ସ୍ଥିତି ଉପରେ ଆଲୋଚନା କରାଯାଇଥିଲା, ଯାହାକି ବର୍ତ୍ତମାନ ଜୈବମଣ୍ଡଳ କୌଣସି ସ୍ଥିତିରେ ନାହିଁ। ତା ଛଡ଼ା ସ୍ଥାନୀୟ ଯୋଉ ଆମର ଆଦିବାସୀ ଗୋଷ୍ଠୀ ଅଛନ୍ତି, ସେ ଆଦିବାସୀ ଗୋଷ୍ଠୀମାନଙ୍କର ଜୀବନ ଜୀବିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତାଙ୍କୁ କିପରି ସଂଗଠିତ କରାଯାଇପାରିବ, ତାଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ଏବଂ ମହେନ୍ଦ୍ରଗିରି ଅଞ୍ଚଳର ସାମୂହିକ ସମୂହ ଉନ୍ନତି ନିମନ୍ତେ ତାଙ୍କୁ କିପରି ସାମ୍ନାକୁ ଆମେ ଆଣିପାରିବୁ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏ ଦିଗରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟତଃ ଆମର ସେ ବିଷୟରେ ସେଠି ପାନୀୟ ଜଳର ବ୍ୟବସ୍ଥା, ଦ୍ୱିତୀୟ ହେଉଛି ବିଦ୍ୟୁତକରଣ, ତୃତୀୟ ହେଉଛି ସେଠିକି ରାସ୍ତାର ପ୍ରଶସ୍ତିକରଣ, ଆଉ ଚତୁର୍ଥ ହେଉଛି ଆମର ସେଠି ପରିବେଶର ସୁରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ କରିବା। ତା ଛଡ଼ା ଆଜିର ଯୋଉ ଆମର ମିଟିଂରେ ଗୋଟେ ଟାସ୍କ ଫୋର୍ସ ବା ଗୋଟେ ଅସ୍ଥାୟୀ କମିଟି ଗଠନ କରାଯାଇଥିଲା। ସେଇ ଅସ୍ଥାୟୀ କମିଟିରେ 12 ଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆମର ମୁଖ୍ୟ ଦାୟିତ୍ୱ ହେବ ଯାଇକି ସେଠି ଯୋଉ ଆମର ଆଦିବାସୀ ଗୋଷ୍ଠୀ ବା ରହୁଛନ୍ତି, ଆଦିବାସୀ ଗ୍ରାମ ସମୂହ ଅଛି ମହେନ୍ଦ୍ରଗିରି ପାର୍ବତ୍ୟାଞ୍ଚଳରେ, ଯେଉଁମାନେ ବସବାସ କରି ଆସୁଛନ୍ତି ଦୀର୍ଘ ଦିନ ଧରି, ତାଙ୍କର କଣ ଭୂମିକା ରହିବ ଏଇ କାର୍ଯ୍ୟକ୍ରମରେ, ସେମାନଙ୍କୁ କେମିତି ଆମେ ଆଗକୁ ଆଣିପାରିବା, ତାଙ୍କର କଣ ସବୁ ସମସ୍ୟା ରହିଛି, ସେ ଭିତରେ କିଛି ନେତୃତ୍ୱ ନେଇପାରିବେ। ଏଇ ସବୁ କାର୍ଯ୍ୟକ୍ରମରେ ମହେନ୍ଦ୍ରଗିରିର ଆଗାମୀ ଦିନରେ ତାର ବିକାଶ କେମିତି କରିପାରିବେ, ସେମାନେ କେମିତି ଆଗ ଧାଡ଼ିରେ ରହିପାରିବେ, ତାଙ୍କୁ କେମିତି ନେତୃତ୍ୱ ଦିଆଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।